ହାଏ, ନମସ୍କାର ସମସ୍ତଙ୍କୁ। ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଜାଣିଛି ମୁଁ ବହୁତ ଦିନ ପରେ ହିଁ ଭିଡ଼ିଓଟି, ମାନେ ଏବେ ଭିଡ଼ିଓଟି ସୁଟ୍ କରୁଛି ବହୁତ ଦିନ ପରେ। ଆଟଲିଷ୍ଟ ଗୋଟେ ସପ୍ତାହ ହେଇଯିବ ମୁଁ ଭିଡ଼ିଓ କିଛି ବି ଅପଲୋଡ଼ କରିନି। ଟାଇମ୍ ମିଳୁଛି ଯେତେବେଳେ ସେତେବେଳେ ମୁଁ ଖାଲି ଗୋଟେ ଦୁଇଟା ସର୍ଟ ଭିଡ଼ିଓଟା ପକାଇ ଦେଇଛି, ଆଉ ନଥିଲେ ମୁଁ ବ୍ଲଗ୍ ବନଉନାହିଁ ଟୋଟାଲି ବି, କାରଣ ମୋତେ ଟୋଟାଲି ଟାଇମ୍ ହିଁ ହେଉନି। ଏଇଥିପାଇଁ ମାନେ ଗୋଟେ ସେକେଣ୍ଡ ମାନେ ମୋ ନିଜ ପାଇଁ ହିଁ ମୁଁ ଟାଇମ୍ କାଢ଼ିପାରୁନି କି ମାନେ ମୋ ନିଜ କାମ ହିଁ ମୁଁ କିଛି ମୋ ନିଜ ପର୍ସନାଲ୍ କାମ ମୁଁ କରିବି। ଆପଣମାନେ ବିଶ୍ୱାସ କରିବେନି, ମାନେ ଏବେ ଗୋଟେ ସପ୍ତାହ ହେଲା ମୋ ଶାଶୁ ଆଉ ମୋ ନଣନ୍ଦ ଦୁଇ ଜଣ ଯାକ ଆମ ଶାଶୁ ଘରକୁ ଯାଇଛନ୍ତି, ମାନେ ଉତ୍ତରପ୍ରଦେଶ ଯାଇଛନ୍ତି। ଯେମିତି ମୁଁ କହିଛି ଆପଣମାନଙ୍କୁ ମୋ ଫାଷ୍ଟ ବ୍ଲଗ୍ରେ, ମୁଁ ମୁମ୍ବାଇରେ ରହୁଛି ମୋ ଫ୍ୟାମିଲି ସାଥିରେ, ବଟ୍ ଯେହେତୁ ମୋ ସ୍ୱାମୀଙ୍କ ସାଥିରେ ଅଲଗା ରୁମ୍ରେ ଅଲଗା ରୋଷେଇବାସ କରିକି ଆମେ ଖାଉଛୁ, ତ ମୋ ଶାଶୁମାନେ ଅଲଗା ରୋଷେଇ କରିକି ଖାଉଛନ୍ତି ଅଲଗା ରୁମ୍ରେ। ତ ଯେତେବେଳେ ମୋ ଶାଶୁ, ମୋ ନଣନ୍ଦ ଦୁଇ ଜଣ ଯାକ ଗାଁକୁ ଯାଇଛନ୍ତି, ତ ମୁଁ ଏବେ ମାନେ ମୋ ଶାଶୁ ଘର ରୁମ୍ରେ ମୁଁ ରହୁଛି। ମୋ ଦୁଇଟା ଦିଅର, ମୋ ନଣନ୍ଦଙ୍କର ତିନିଟା ପିଲା, ମୋ ହଜବେଣ୍ଡ, ମୁଁ, ମୋ ପୁଅ, ଆମେ ରହୁଛୁ। ଯେହେତୁ ମୋତେ ସବୁ କରିବାକୁ ପଡ଼ୁଛି, ମୋ ଶାଶୁ ଘରେ କାମ ଦାମ ସବୁ କିଛି କରିବାକୁ ପଡ଼ୁଛି। ଆମର ଟିକେ ମାନେ ବଡ଼ ଫ୍ୟାମିଲି, ସେଥିପାଇଁ ମୋତେ ଟିକେ ଜମା ଟାଇମ୍ ହେଉନି। ସକାଳଠୁ ନେଇକି ରାତି ପର୍ଯ୍ୟନ୍ତ ବହୁତ ଟାଇମ୍ ହେଇଯାଉଛି, ନିଜ ପାଇଁ ବି ଟାଇମ୍ କାଢ଼ି ହେଉନି। ତାପରେ ମୋ ପୁଅ ହେଉଛି ଏବେ ବହୁତ ଛୋଟ, 1.5 ବର୍ଷର, ଆଉ ତାର ବି ଦାୟିତ୍ୱ ଅଛି ନିଜେ, ତାର ବି ବହୁତ କାମ କରିବାକୁ ପଡ଼ୁଛି। ତାପରେ ଏବେ ଦେହ ଖରାପ ଥିଲା ପୁଅର, ହସ୍ପିଟାଲ ବି ନେଇକି ଯାଇଥିଲି ତାକୁ, ଏବେ କାଲି ନେଇକି ଆସିଲି। ଏବେ ଟିକେ ବେଟର୍ ଅଛି, କିନ୍ତୁ ତା କାମ ବି କରିବାକୁ ପଡ଼ୁଛି। ଟୋଟାଲ୍ ଟାଇମ୍ ହେଉନି, ସେଥିପାଇଁ ମୁଁ ଭିଡ଼ିଓଟି ବନେଇ ପାରୁନି। ହଁ, ଲେକିନ୍ ଯେତେବେଳେ ମୋ ଶାଶୁ, ମୋ ନଣନ୍ଦ ଦୁଇ ଜଣ ଯାକ ଗାଁରୁ ମୁମ୍ବାଇ ଆସିବେ, ତ ସେମାନେ ତାଙ୍କ ନିଜ କାମ କରିବେ, ତ ମୋତେ ଟିକେ ଟାଇମ୍ ମିଳିବ, ତ ମୁଁ ଡେଲି ବ୍ଲଗ୍ କରିବି ଯେମିତି ମୁଁ ଆଗରୁ କରୁଥିଲି। ଏବେ ବାସ୍ ଟିକେ କେବେ କେବେ ଏମିତି ଗୋଟେ ଦୁଇଟା ଭିଡ଼ିଓ ଯଦି ଟାଇମ୍ ହେବ ତ ଏମିତି ମୁଁ ବ୍ଲଗ୍ ସୁଟ୍ କରିବି, ନହେଲେ ସାୟଦ ଟାଇମ୍ ନହେଲେ କରିପାରିବି ନାହିଁ। ଆଜି ଏବେ ଜଷ୍ଟ ଟିକେ ଜଲ୍ଦି କାମ ସାରି ଦେଇକି ଆଉ ପୁଅକୁ ଶୁଆଇ ଦେଇକି ଆସିଲି, ମାନେ ପୁଅ ଶୋଇଛି, ତ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ତ ମୁଁ ସେଥିପାଇଁ ଆପଣଙ୍କ ସହିତ କଥା ହେବା ପାଇଁ ଆସିଲି। ଏବେ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାର ଥିଲା, ସେଥିପାଇଁ ମୁଁ ଆସିଲି, ମାନେ ବ୍ଲଗ୍ଟି ଏଇ ବ୍ଲଗ୍ଟି ଏବେ ଆରମ୍ଭ କଲି। ଗାଇସ୍, ମୋ ପୁଅକୁ ନା ଦେହ ଖରାପ ଥିଲା, ମୁଁ କାଲି ତାକୁ ନେଇକି ଯାଇଥିଲି ହସ୍ପିଟାଲ ନେଇକି ଯାଇଥିଲି। ଏଇଠି ଗୋଟେ ମାନେ ପ୍ରାଇଭେଟ୍ ହସ୍ପିଟାଲ ଅଛି, ତ ମୁଁ ତା ସେଇଠିକୁ ନେଇକି ଯାଇଥିଲି ହେଲା। ତ ସେଇଠି ମାନେ ବଡ଼ ବଡ଼ ଲୋକମାନେ ବି ଆସୁଛନ୍ତି ଆଉ ଛୋଟ ପିଲାମାନଙ୍କୁ ବି ନେଇକି ଡକ୍ଟର ହସ୍ପିଟାଲ ଆସୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି ସେ ଡକ୍ଟର। ମାନେ ଯେହେତୁ ଆମର ଏଠି ମାନେ ଛୋଟ ପିଲାଙ୍କୁ ଦେଖିବା ପାଇଁ ଅଲଗା ଡାକ୍ତର ଅଛନ୍ତି, କିନ୍ତୁ ସେଇଟା ଯିବା ପାଇଁ ଟିକେ ବହୁତ ଦୂର ଆଉ ବହୁତ ଲେଟ୍ ହେବ। ତ ମୋ ହଜବେଣ୍ଡ ବି ନଥିଲେ, ଡ୍ୟୁଟିରେ ଥିଲେ। ତ ମୁଁ ସେତେବେଳେ ଭାବିଲି ମାନେ ଏବେ ଡକ୍ଟର ପାଖରେ ମୁଁ ଆଗରୁ ବି ବହୁତ ଥର ନେଇକି ଯାଇଛି, ତ ଭଲ ମୋତେ ଲାଗିଲା। ତ ମୁଁ ଭାବିଲି ଏବେ ଅର୍ଜେଣ୍ଟ ପାଇଁ ପୁଅକୁ ମୁଁ ଏବେ ଏଇଠି ନେଇଯାଉଛି, ନେକ୍ସଟ ଯଦି ଭଲ ନ ହେବ ତାହେଲେ ମୁଁ ପିଲାଙ୍କ ଡାକ୍ତର ପାଖକୁ ନେଇଯିବି କାଲି, ମୋ ହଜବେଣ୍ଡକୁ କହିବି ଛୁଟି ନେଇକି ଆସିବେ। ସୋ ମୁଁ ନେଇକି ଯାଇଥିଲି ଅର୍ଜେଣ୍ଟ ପାଇଁ। ମୁଁ ଘରେ ରୋଷେଇବାସ ସାରିକି ମୁଁ 8ଟା 8:30 ଯାଇକି ପହଞ୍ଚିଲି ହସ୍ପିଟାଲରେ। ତା ଆଗରୁ ଅନେକ ଲୋକମାନେ ଲାଇନ୍ରେ ଲାଗିଥିଲେ ହସ୍ପିଟାଲରେ। ତ ସେଇଠି ସମସ୍ତେ ବଡ଼ ଲୋକ ଥିଲେ, ସ୍ତ୍ରୀ ଲୋକମାନେ ଥିଲେ, ପୁଅ ଲୋକମାନେ ଥିଲେ, ସମସ୍ତେ ଥିଲେ। ମୁଁ ମୋ ପିଲାକୁ ଧରିକି ଗଲି। ମୋ ପିଲା ଦେହ ଏତେ ଖରାପ ଥିଲା, ଏତେ ଖରାପ ଥିଲା, ସେ ମାନେ ଦେହ ଜ୍ୱର ଥଣ୍ଡା, ମାନେ ଆପଣ କହିଲେ ଜାଣିପାରିବେନି। ଯଦି ଆପଣ ମାଆ ଥିବେ ନିଶ୍ଚିତ ଭାବେ ଜାଣିପାରୁଥିବେ କି ପିଲାଙ୍କ ଦେହ ଖରାପ ହେଲେ ମାନେ ମାଆ ମନ କେମିତି ହେଉଥିବ। ତ ମୁଁ ଏକଦମ ଜଲ୍ଦିରେ ତାପରେ ଦେଖିଲି କି 7-8 ଜଣ ଲାଇନ୍ରେ ଅଛନ୍ତି, ତାପରେ ମୋ ପୁଅର ମାନେ ନମ୍ବର ଆସିବ। ତ ମୁଁ ସେଥିପାଇଁ କହିଲି ଜଣକେ ସେଇଠି ସବୁଠୁ ବଡ଼ କଥା ତ ହେଉଛି ସେଇଠି ଦୁଇଟା ଓଡ଼ିଆ ଲୋକ ଥିଲେ। ମୋତେ ଦେଖିକି ବହୁତ ଖୁସି ଲାଗିଲା କି ସେଇଠି ଦୁଇଟା ଓଡ଼ିଆ ଲୋକ ଅଛନ୍ତି, ସ୍ତ୍ରୀ ଲୋକ। ତ ମୁଁ ଭାବିଲି ତାଙ୍କୁ ରିକ୍ୱେଷ୍ଟ କରିବି ଟିକେ, ଆଉ ତାଙ୍କର ଫାଷ୍ଟ ନମ୍ବର ଥିଲା। ମୁଁ ଭାବିଲି କି ମୋ ପୁଅ ବହୁତ କାନ୍ଦୁଛି, ତା ଦେହ ଖରାପ ଅଛି, ତ ଏଇ ଦୁଇଟା ଓଡ଼ିଆ ସ୍ତ୍ରୀ ଲୋକମାନେ ବସିଛନ୍ତି, ତ ମୁଁ ଭାବିଲି ଯାହା ହଉ ଆମ ଓଡ଼ିଶାର ଲୋକ, ୟାଙ୍କୁ କହିଲେ ଆମେ ଏମିତି ମାନେ ଏମାନେ ବୁଝିବେ, ଆଉ ସେ ମୋ ନମ୍ବରରେ ଡାକ୍ତର ପାଖକୁ ଚେକଅପ୍ କରିବା ପାଇଁ ଯିବେ, ମୁଁ ତାଙ୍କ ନମ୍ବରରେ ପୁଅକୁ ଦେଖେଇକି ପଳେଇ ଆସିବି ଫାଷ୍ଟ ନମ୍ବରରେ। ତ ମୁଁ ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କଲି, ମୋ ପୁଅ ଦେହ ବହୁତ ଖରାପ, ତ ମୁଁ ଟିକେ ଫାଷ୍ଟ ଦେଖେଇ ଦେଇକି ତାପରେ ମୁଁ ଆପଣ ମୋ ନମ୍ବରରେ ଦେଖେଇ ଦିଅନ୍ତୁ। ମୁଁ ତାଙ୍କୁ ଏଇଆ ରିକ୍ୱେଷ୍ଟ କଲି, ବଟ୍ ସେମାନେ ମୋତେ ଉଲ୍ଟା ଜବାବ ଦେଲେ। ମୁଁ ଟୋଟାଲି ଏକ୍ସପେକ୍ଟ କରିନଥିଲି କି ସେମାନେ ମୋତେ ଏତେ ଉଲ୍ଟା ଜବାବ ଦେଲେ। ମୁଁ ବହୁତ ଉଲ୍ଟା ଖୁସି ଥିଲି କି ମାନେ ଓଡ଼ିଆ ଲୋକ ତ ଆମ ମାନେ ଆମ ଗାଁ ଲୋକ, ଆମ ଘର ଲୋକ, ମାନେ ଘର ଲୋକ ତ ନାହିଁ, ଆମ ଗାଁ ଲୋକ ଜାଣିତେ ଆମ ଓଡ଼ିଶାର ଲୋକ ଭାବି ଖୁସି ହେଇକି ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି। ବଟ୍ ସେମାନେ ମୋ କଷ୍ଟ ବୁଝିପାରିଲେ ନାହିଁ। ମୋ ପୁଅ ଏତେ କାନ୍ଦୁଥିଲା, ମୁଁ ମୋ ପୁଅ ସେତିକି କାନ୍ଦୁଥିଲା, ତାଠୁ ଅଧିକ ମୁଁ କାନ୍ଦୁଥିଲି, ମାନେ ଏତେ। ଆଉ ସେ ଲୋକମାନେ କହୁଥିଲେ, ଆଉ ଯେଉଁ ଲୋକ ଅଲଗା ଲୋକ ମରାଠୀ ଲୋକ ବସୁଥିଲେ, ସେମାନେ କହୁଥିଲେ ଆପଣ ଯାଆନ୍ତୁ, ମାନେ ସେ ତାଙ୍କୁ ଓଡ଼ିଆ ଲୋକଙ୍କୁ କହୁଥିଲେ, ସେ ତାଙ୍କ ପୁଅକୁ ଦେଖେଇ ଦେଇକି ଯାଆନ୍ତୁ ଆଉ ତୁମେ ତାଙ୍କ ନମ୍ବର ଦେଖିଦିଅ ନା, ଆମ ଘରେ ବି ଆମ ପିଲା ଅଛନ୍ତି, ମୁଁ ଯାଇକି ରୋଷେଇ କଲେ ଆମ ପିଲା ଖାଇବେ, ଇଏ ସିଏ ଦୁନିଆ ଷ୍ଟୋରି କହିଲେ। ମୁଁ କହିଲି ଆପଣଙ୍କ ପିଲା ତ ବଡ଼ ଥିବ, ମୋ ପିଲା ବି ଛୋଟ, ସେ କାନ୍ଦୁଛି, ତା ଦେହ ଖରାପ ଅଛି, ତାଙ୍କୁ ଡକ୍ଟର ଦେଖେଇଦେବି। ଟୋଟାଲି ମାନିବା ପାଇଁ ନାରାଜ। ମାନେ ମୁଁ ଏଇଥିପାଇଁ ଏଇଟା କହୁଛି କି ମାନେ ଆପଣଙ୍କ ଆଖପାଖରେ ବହୁତ ପ୍ରକାର ଲୋକ ଅଛନ୍ତି, ଭଲ ବି ଅଛନ୍ତି, ଖରାପ ଅଛନ୍ତି, ସାହାଯ୍ୟ କରିବା ପାଇଁ ଆଗକୁ ବି ପଳେଇ ଆସିବେ, କେବେ ସାହାଯ୍ୟ କରିବା ପାଇଁ ପଛକୁ ବି ଯିବେ, ଏମିତି ବି ଲୋକ ଅଛନ୍ତି। ମୋତେ କାଲି ବହୁତ ହର୍ଟ ହେଲା, ମାନେ ଆମ ଓଡ଼ିଶା ଲୋକ ହୋଇକି ମାନେ ଏମିତି ବିହେଭ୍ କରିବେ ବୋଲି ମୁଁ ବି ମାନେ ଭାବିନଥିଲି। ମୁଁ ଗୋଟେ ଉମିଦରେ, ମାନେ ଗୋଟେ ବିଶ୍ୱାସରେ ତାଙ୍କୁ ମୁଁ ମାନେ କହିଥିଲି, ରିକ୍ୱେଷ୍ଟ କରିଥିଲି। ସେ ଟୋଟାଲି ବି ହଲିଲେନି। ଆଉ ସେ ତାଙ୍କ ଫାଷ୍ଟ ଦେଖେଇକି ସେ ଚେକଅପ୍ କଲା। ମୁଁ ମୋ ପୁଅ 7 ନମ୍ବରରେ ଥିଲା, ତ 7 ନମ୍ବରରେ ପୁଅକୁ ଦେଖେଇକି ଘରକୁ ଆସିଲି। ବହୁତ ଲେଟ୍ ହେଇଯାଇଥିଲା, 10ଟା 10:30 ହେଇଯାଇଥିଲା ସେ ଟାଇମ୍ରେ। ବଟ୍ ଯାହା ବି ହଉ, ପୁଅକୁ ଦେଖେଇକି ଆସିଲି, ପୁଅ ଏବେ ଭଲ ଅଛି। ଆଉ ଘର କାମରେ ବହୁତ ବ୍ୟସ୍ତ ରହୁଛି, ଟୋଟାଲି ଟାଇମ୍ ହେଉନି। ଗୋଟେ ସର୍ଟସ୍ ଭିଡ଼ିଓ ତ ଅପଲୋଡ଼ କରିଦେଉଛି, ବ୍ଲଗ୍ କରିପାରୁନି ଟୋଟାଲି। ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ସୁଟ୍ କରିକି ପକାଇ ଦେଉଛି, ତାପରେ ଦେଖିବା କାଲି ପରଦିନ ଆଡ଼କୁ ଆଉ କିଛି ବ୍ଲଗ୍ ବନେଇ ପାରିବି ଯଦି ଟାଇମ୍ ହେଲେ ପକେଇ। ଟୋଟାଲି ଟାଇମ୍ ହେଉନି ଯେ ମୁଁ ଆପଣମାନଙ୍କୁ ନା ଗୋଟେ ମାନେ ଏମିତି ମର୍ଣ୍ଣିଂ ଟୁ ଇଭିନିଂ ପୁରା ରୁଟିନ୍ ଯାହା ବି ମୁଁ କରୁଛି ନା ବି ମୋ ଶାଶୁଙ୍କ ଘରେ, ତ ଆପଣଙ୍କୁ କେବେ ଟାଇମ୍ ହେଲେ ମୁଁ ଦେଖେଇଦେବି ଦିନସାରା କ'ଣ କରୁଛି। ମୋତେ ଟୋଟାଲି ଟାଇମ୍ ହେଉନି। ଏବେ ତ ପୁଅ ଶୋଇଛି, ଏବେ ଟିକେ ଆରାମ କରୁଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯିବି। ତ ବାସ୍ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବାର ଥିଲା। ଆଉ ମୋ ଯେତେବେଳେ ମୋ ଶାଶୁ ନଣନ୍ଦ ନ ଆସିଯାଇଛନ୍ତି, ସେଥିପାଇଁ ମୋ ଭିଡ଼ିଓଟି ମାନେ ବ୍ଲଗ୍ସ କରିପାରିବି ନାହିଁ। ଚେଷ୍ଟା କରିବି କି ସର୍ଟସ୍ ଭିଡ଼ିଓ ଡାଲିବା ପାଇଁ। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ମୋ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ। ପ୍ଲିଜ୍ ଆପଣଙ୍କର ଇଏ ଓଡ଼ିଆ ଭଉଣୀକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଗକୁ ଯିବା ପାଇଁ ଗୋଟେ ମୌକା ଦିଅନ୍ତୁ। ବାସ୍ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଥିପାଇଁ ଏବେ ରଖୁଛି, ବାଏ, ଜୟ ଜଗନ୍ନାଥ।